ମଟର ସେଇ ଚିକେନ୍ ଘୁଗୁନିଟା ଆମର ସ୍ପେଶାଲ ଆଇଟମଟା ଆମର ସରିଗଲାନି।
ଦେଖାଉନା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମୁନା ଭାଇଙ୍କ ସ୍ପେଶାଲ ଚିକେନ୍ ମଟର ଘୁଗୁନି। ଦେଖନ୍ତୁ, ଚିକେନ୍ ଆଉ ମଟର ଆଳୁ ସବୁ ପଡ଼ିକି ସେଇଟା ଘୁଗୁନିଟା ହେଇଛି। ତ ତା ସାଙ୍ଗରେ ଆମର ରହିବ ସ୍ପେଶାଲ ଏଗ୍ ଚପ୍।
ଏଗ ଚପ୍।
ତ ଏଇଟା ଭାଇନାଙ୍କ ଦୋକାନ ଦେଖି ଦିଅନ୍ତୁ।
ପୁରା ଡିଟେଲ୍ସ।
ମୁନା ଭାଇ ଆମର ତ ସ୍ପେଶାଲ।
ତ ବର୍ତ୍ତମାନ ଆମର ଦୁଇଟା ଚିକେନ ମଟର ଇଏ ଆଉ ଅଣ୍ଡା ଅଣ୍ଡା ଚପ୍।
ଏଗ ଚପ୍।
ହାଫ୍ ବନାଉଛି ନା ଫୁଲ୍ ବନାଉଛି ଆମର?
ହାଫ୍ ବନାଉଛି।
ହାଫ୍ ବନାଉଛି। ଭାଇ, ଆଉ କ'ଣ କ'ଣ ଆଇଟମ୍ ରହୁଛି?
ଚିକେନ୍ ମଟର ଘୁଗୁନି ରହୁଛି, ଏଗ୍ ଚପ୍ ରହୁଛି, ଏଗ୍ ବ୍ରେଡ଼୍ ଆମଲେଟ୍ ରହୁଛି, ତା ସହିତ ସ୍ପେଶାଲ ଚିକେନ୍ ପକୋଡ଼ା ରହୁଛି, ଯେଉଁଟାକି ସ୍ପେଶାଲ ଆମର ଚିକେନ୍ ପକୋଡ଼ା, ଚିକେନ୍ ମଟର ଘୁଗୁନି, ଏଗ୍ ଚପ୍ ସବୁକା ସ୍ପେଶାଲ ଅଛି।
ହଁ,
ସ୍ପେଶାଲ ଚିକେନ ପକୋଡ଼ାରେ କେତେ ପିସ୍ ରହୁଛି?
ପ୍ରାଇସ୍ କେମିତି କ'ଣ ରହୁଛି?
ଚିକେନ୍ ପକୋଡ଼ା ଫୁଲ୍ଟା 80 ରହୁଛି, 8 ପିସ୍ ରହୁଛି। ହାଫ୍ ନେଲେ 40, ଗୋଟା ପିସ୍ 10 ଟଙ୍କା ରହୁଛି। ଆଉ ହଁ, ତା ସହିତ
ଗୋଟା ପିସ୍ 10 ଟଙ୍କା।
ଚାରି ପିସ୍ ରହୁଛି।
ଆମର
ଆଉ
ତା ସହିତ ଚିକେନ୍ ମଟର ଘୁଗୁନି ରହୁଛି।
ଭାଇ, ଆ ସହିତ କିଛି ଚିକେନ ପୋଡ଼ିକି ଅଛି?
ହଁ, ବୋନଲେସ୍ ପିସ୍ ପଡ଼ିକି ଅଛି ଭାଇ।
ବୋନଲେସ୍ ଚିକେନ୍।
ୱିଥ୍ ଘୁଗୁନି ଆର ସବୁ ପୋଡ଼ିକି ରେଡ଼ି।
ତା ସହିତ ଏଗ୍ ଚପ୍ ଅଛି। ଆଉ ଆମର ଏଠି କଲର୍ ମାନେ ପକୋଡ଼ା ଯେ ସ୍ପେଶାଲ ପକୋଡ଼ା ହୁଏ, ସେଥିରେ କଲର୍ ଫଲର୍ କିଛି ମିଶୁନୁ, ନର୍ମାଲି ଯେମିତି।
ଯେମିତି ଆମେ ଘରେ ତିଆରି କରି ଖାଉଛୁ ବିନା କଲର୍ ବାଲା।
ହଁ, ଯେମିତି, ହଁ, ବିନା କଲର୍ ବାଲା ପକୋଡ଼ା ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ ମଗେଇଛୁ ଘୁଗୁନି, କାହିଁକିନା ବହୁତ ଦିନ ଟ୍ରାଏ କରୁଥିଲି କି ଚିକେନ୍ ଘୁଗୁନି ଟିକେ ପକେଇବା ଚ୍ୟାନେଲରେ। ତ ଶାନଦାର ଭାବରେ ପ୍ରିପାରେସନ୍ ହେଇଯାଇଛି, କାହିଁକିନା ହୁଏତ ପ୍ରିପାରେସନ୍ ଘରୁ ହେଇକି ଆସେ ନା ଏଇଠି ଆପଣ କରନ୍ତି?
ଏଇଠି ହୁଏ, କିଛି ଘର ହୁଏ।
ଆଜ୍ଞା, ସେଇଟା ଆମେ ପ୍ରିପାରେସନ୍ଟା ଦେଖେଇ ପାରୁନୁ, ଯେହେତୁ ତାଙ୍କ ସରିବା ପାଇଁ ଗଲାଣି, ଟିକେ ଲେଟ୍ରେ ଆମେ ଆସିଲୁ।
ଆମ ଷ୍ଟଲ୍ 4:30ରୁ 5 ସୁଦ୍ଧା ଲାଗିଯାଏ, ରାତି 8, 8:30 ସୁଦ୍ଧା, 9 ସୁଦ୍ଧା ଟିସୁ, 9ରୁ 10 ଭିତରେ ଆମ ଦୋକାନ କ୍ଲୋଜ୍ ହେଇଯାଏ। ଆଉ ଆପଣଙ୍କର ରେଡ଼ି, ଫାଇନାଲ୍ ରେଡ଼ି ହେଇଯାଇଛି। ଆପଣ କହିବେ ୟା ଦେହରେ କାଟିକି ପକେଇବେ, ନହେଲେ ଅଲଗା।
ନା, କେଉଁଟା ବେଶୀ ଟେଷ୍ଟ ଲାଗେ? ୟା ସାଙ୍ଗେ ୟା ସାଙ୍ଗରେ ପକେଇଲେ ଭଲ ଲାଗେ।
କାଟିକି ପକେଇଲେ ଆହୁରି ଭଲ।
ପକେଇକି ଦିଅ ତାହେଲେ, ଯେଉଁଟା ଗୋଟେ ବେଷ୍ଟ ହେବ ଆମେ ସେଇଟା ଖାଇବା।
ତାହେଲେ ପକେଇ ଦିଅନ୍ତୁ।
ରହିଛି ପକୋଡ଼ା, ସେ ହେଲା ଏଗ୍ ଚପ୍।
ଏଗ ଚପ୍।
ୟା ଦେହରେ କ'ଣ ରହିଛି? ଏଇଟା ଗୋଟେ କ'ଣ ରହିଛି ଦେଖାଉନ।
ଏଇଟା ମାନେ ଫ୍ରାଏ ହେଇକି ଅଛି, ଥଣ୍ଡା ହେଇଗଲେ ମିଳୁଛି।
ଫ୍ରାଏ କରି ରହିଛି, ଯେତେବେଳେ ଦିଆଯିବ ଏଟାକୁ ଛାଣିକି ଦିଆହେବ ଗରମ କରିକି।
ଏଇଟା ଗରମ। ହଁ,
ତ ଏଗ୍ ଚପ୍ର ପ୍ରାଇସ୍ କେତେ ରହୁଛି?
ଏଗ ଚପ୍ ପ୍ରାଇସ୍ 10 ଟଙ୍କା ପିସ୍ ରହୁଛି।
10 ଟଙ୍କା ପିସ୍। ତାମାନେ ଆପଣ ଚିକେନ୍ ଘୁଗୁନି ଆଉ ଯଦି ଏଗ୍ ଚପ୍ ମିକ୍ସ କରି ଖାଇବେ, ତାହେଲେ ଆପଣଙ୍କୁ ପ୍ରାଇସ୍ ଆସିଯିବ 25 ଟଙ୍କା, ସରି 25 ଟଙ୍କା ଆସିଯିବ।
25 ଟଙ୍କା ଆସିବ।
ଆଉ ସେ ଘୁଗୁନିଟା ଦାମ ହେଲା 15, ଆଉ ଏଗ୍ ଚପ୍ ହେଲା 10।
ଇଏ 10 10।
ଆଉ ପ୍ରତ୍ୟେକ ଗୋଟେ ମାନେ ପକୋଡ଼ା ପିସ୍ ହେଲା 10। ଯଦି ଆପଣ 4 ପିସ୍ ଖାଇବେ, 8 ପିସ୍ ଖାଇବେ, ସେଇଭଳିଆ ରହିବେ ଆପଣଙ୍କର। ଆଉ
ହଁ,
ଦେଖନ୍ତୁ, ଏ ଦେହରେ ମଜା ଆସିଯିବ। ବର୍ତ୍ତମାନ ଆମେ ଟ୍ରାଏ କରିବା। ତ ମଜାଦାର।
ହ୍ୟାଣ୍ଡମେଡ଼୍ ମସଲା।
ସେଟା କ'ଣ ମସଲା, ନାଁଟା କ'ଣ?
ନା, ସ୍ପେଶାଲ ମସଲା
ଲଙ୍କା ମସଲା, ଚିଲି ମସଲା।
ଲଙ୍କା, କଞ୍ଚା ଲଙ୍କା।
ନା ହାତ ତିଆରି? ଏଟା ହାତରେ ତିଆରି ହେଇଛି।
ହାତ ତିଆରି, ହାତ ତିଆରି।
ଏଟା ରେଡ଼ି।
Finally ready.
ର ଭାଇ, ଦେଖା ଫାଷ୍ଟ। ଦେଖି ଦିଅନ୍ତୁ ପୁରା କେତେ ପୁରା ଟେଷ୍ଟି ହେଇଛି।
ଯେମିତି ମୁଁ ସବୁବେଳେ ଘୁଗୁନି ଟ୍ରାଏ କରି, ମାନେ ମୋର ଏଇ ଘୁଗୁନି ଯେଉଁ ଝୋଳଟା ରହିଛି, ମୁଁ ସେଇଟା ହିଁ ଟ୍ରାଏ କରେ। ତ ଝୋଳ ମୋତେ ପସନ୍ଦ ଆସିଲା। ଦେଖିପାରୁଥିବେ ପାଖ ଦେଖା, ଏ ଯେଉଁ ଗ୍ରେଭିଟା ରହିଛି, ଏତେ କଲରଫୁଲ୍ କରାହେଇନି। ଆପଣମାନେ ପୁରା ହାଇଜେନିକ୍ ଖାଇବା ଖାଇବେ। ଦେଖନ୍ତୁ, ପୁରା ଯେମିତି ଘରେ ଆମେ ତିଆରି କରୁଛୁ, କଲର୍ ଏମିତି ଆପଣଙ୍କୁ ନାଲିଆ ନାଲିଆ କଲର୍ ମିଳିବନି, କିଛି କଲର୍ ଏଡ଼୍ ହେଇନି। ବଟ୍ ଯେଉଁ ଝୋଳଟା ରହିଛି ନା, ବୋବାଲିଆ ଟେଷ୍ଟ ଅଛି। ଏବେ ଭାଇଙ୍କ କହିବା ଅନୁସାରେ ଅଣ୍ଡା ସହିତ ଆମେ ଟିକେ ଟ୍ରାଏ କରିବା। ଏସଲା ଅଣ୍ଡା ଚପ୍ ଉଠୁନି ରେ ଭାଇ। ସ୍ପେଶାଲି ଏଗ୍ ଚପ୍ର ଯେଉଁ ମସଲାଟା ରହିଛି, ସେଟା ବହୁତ ଟେଷ୍ଟି ଅଛି। ୱାଓ। ତ ଆମେ ବର୍ତ୍ତମାନ ଭାଇଙ୍କୁ ପଚାରିବା, ଭାଇ ଏଠି ଆପଣ ରେଗୁଲାର ଖାଆନ୍ତି?
ନା, ରେଗୁଲାର ନୁହେଁ। ମୁଁ ଖାଇଛି, ତାଙ୍କ ଚିକେନ ପକୋଡ଼ା ହେରିକା ଖାଇଛି।
ଅଲଗା ଆଇଟମ୍ ହେରିକା ଖାଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଇଏ ଏଗ୍ ଚପ୍ ଆଉ ତାଙ୍କର ଘୁଗୁନିଟା ଖାଉଛି।
ଘୁଗୁନିଟା ଖାଉଛନ୍ତି। ତ ଆପଣ ଯେଉଁ ଅଲଗା ଆଇଟମ୍ ଖାଆନ୍ତି, ଭଲ ଆପଣଙ୍କୁ କେଉଁଟା ଲାଗେ ବେଶୀ?
ବେଶୀ ତ ସେମିତି କହିଲେ ଚିକେନ ପକୋଡ଼ାଟା ଭଲ ଲାଗେ।
ଚିକେନ୍ ପକୋଡ଼ା ବେଶୀ ଭଲ ଲାଗେ। ଆପଣଙ୍କ ନାଁଟା ଭାଇ?
ଜଗନ୍ନାଥ ହେମ୍ବ୍ରମ।
ଜଗନ୍ନାଥ ହେମ୍ବ୍ରମ। ତ ଭଲ ଲାଗିଲା ଭାଇ, thank you. ତ ଯେମିତି ଆପଣମାନେ ଶୁଣିଲେ, ତ ପକୋଡ଼ାଟା ବହୁତ ଟେଷ୍ଟି ଥାଏ ଭାଇଙ୍କର। ତ ଚିକେନ୍ ଘୁଗୁନି କମ୍ ନୁହଁ, ହେଭି ହେଭି ଲାଗୁଛି।
ମଟର ସହିତ ଚିକେନ, ତା ସହିତ ଟିକେ ପିଆଜ, ଟେଷ୍ଟ ବହୁତ ବଢ଼ିଆ ଅଛି। ଭାଇଙ୍କ ପ୍ରିପାରେସନ୍ ବି ଭଲ ଅଛି। ଆପଣ ଖାଲି ଚିକେନ ଖାଇଥିବେ, ସେ ଯେଉଁ ଆମର ଡିସ୍କୋ ମିଳେ, କିନ୍ତୁ ଇଏ ଟିକେ ଅଲଗା ଅଛି। ମଟର ତା ସହିତ ଚିକେନଟା ପଡ଼ୁଛି, ବୋନଲେସ୍ ଚିକେନ, ତା ସହିତ ଆମେ ଆହୁରି ଅଣ୍ଡା ବି ଆଡ଼୍ କରିଦେଇଛୁ। ତ ଟେଷ୍ଟ ପୁରା ଅସମ ଅଛି। ଆପଣ ଯଦି ବି ଆସୁଛନ୍ତି, ଆରାମସେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ ଭଲ ଅଛି।
ସାଙ୍ଗମାନେ, ଆମେ ତ ଖାଇଦେଲୁ ମୋ ଚିକେନ୍ ଘୁଗୁନି। ତ ଏବେ ବର୍ତ୍ତମାନ ଟାଇମ୍ ରିଭ୍ୟୁ ଦେବା। ରିଭ୍ୟୁରେ ମୁଁ ଏତିକି କହିବି, ଘୁଗୁନି ଅସମ ଅଛି।
ଦେଖନ୍ତୁ, ଘୁଗୁନି ସାଙ୍ଗରେ ଯେଉଁ ଚିକେନଟା ପଡ଼ିଥିଲା, ଚିକେନ ବନ୍ ମାନେ କିସ ବୋନଲେସ୍ ପିସ୍ ଚିକେନ ନା କିସ ଭାଇ?
କାହିଁକିନା ବୋନଲେସ୍ ବି ମୁଁ କହୁଛି, ବୋନଲେସ୍ ପିସ୍ ମାନେ ଯେଉଁଟା ହାଡ଼ ନାହିଁ, କଣ୍ଟା ନାହିଁ, କିଛି ନାହିଁ, ମାଂସ ପିସ୍।
ବୋନଲେସ୍ ପିସ୍ ମାନେ ପୁରା ଛୋଟ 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 ପିସ୍ ଗୁଡ଼ା ପଡ଼ିଥିଲା।
ଖାଲି ଗୋଟେ ଜିନିଷ ହେଲା କ'ଣ, ତାଙ୍କ କ୍ୱାଣ୍ଟିଟିଟା ଚିକେନ୍ ଯେଉଁ ଭଲ ଥିଲା। ଅଲଗା ଜାଗାରେ ମୁଁ ଖାଇଛି ବି, ଆପଣଙ୍କୁ ଦେଖେଇଥିଲି, ମୋ ଚ୍ୟାନେଲରେ ପାଇବେ। ସେଠି କ'ଣ ହେବ, ସେଇଟା ଚିକେନ୍ ଘୁଗୁନି ବନାନ୍ତି ଆଳୁ ଆଉ ଚିକେନ୍ ଦେଇକି। ୟାଙ୍କର ମଟର ଆଳୁ ଆଣ୍ଡ ଚିକେନ୍ ଗ୍ରେଭି ଟେଷ୍ଟି ଥିଲା। ଚିକେନ୍ ପଡ଼ିଛି ଯେଉଁଟା ମଜା ଆସିଗଲା। 15 ଟଙ୍କା ହାଫ୍ ପ୍ଲେଟ୍ ନେଉଛନ୍ତି, ଲସ୍ କିଛି ନାହିଁ। ଆସିଲେ ଟ୍ରାଏ କରିବେ। ଜାଗାଟା ରହୁଛି
FM college road.
FM କଲେଜର, ଯେଉଁଟା ଗାର୍ଲସ ହଷ୍ଟେଲ ଆପଣ ଜାଣିଥିବେ, ତା ପାଖରେ ଆପଣଙ୍କର କିଏ ମୁନା ଭାଇ ଦୋକାନ। ବୋର୍ଡ଼ ବି ମାରା ହେଇଥିବ, ଚିକେନ୍ ଘୁଗୁନି 15 ଟଙ୍କା ଏମିତି ଲେଖା ହେଇଥିବ ସବୁ ବୋର୍ଡ଼ରେ।
ଆରାମସେ ଆସନ୍ତୁ। ଆଉ ତା ସହିତ ଆମେ ଯେଉଁ ଅଣ୍ଡାଟା ବି ଆଡ଼୍ କରିକି ଖାଇଲେ, ସେଟା ଆହୁରି ମଜା ଆସିଗଲା।
ଆଉ ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବ୍ୟାକ୍ ସାଇଡ଼୍ ଦେଖିଦେବେ, ଏପଟେ ଦୋକାନଟା ପାଇଯିବେ।
ଆରାମ ସୁବର୍ଣ୍ଣରେଖା ଛାତ୍ରୀ ନିବାସଟା
ବାସ୍, 2-3 ନମ୍ବର ଦୋକାନଟା ଏପଟେ ବୁଲି ପଡ଼ିବେ, ପଛପଟ ସାଇଡ଼୍ ଦେଇ ବାହାରି ପଡ଼ିବେ, 3 ନମ୍ବର ଦୋକାନଟା ଏଇ ଦେଖନ୍ତୁ
ପଛପଟେ ସେ ଯେଉଁ 3 ନମ୍ବର ଦୋକାନ ପୁରା।
ସେଇଠି ଅଛି।
ଆରାମସେ ଆରାମସେ ଆସନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ।
ଆଉ କେବେ ଆସିବା ଆମେ ଚିକେନ୍ ପକୋଡ଼ା ଯେଉଁ କହୁଛନ୍ତି ପୁରା ଭଲ ଲାଗେ, ତ chicken pakora preparation Without colour ବାଲା ସେଇଟା ଆସିବ ଯେ ୱିଦାଉଟ୍ କଲର୍ ବାଲା ଚିକେନ୍ ପକୋଡ଼ା।
ମାନେ colour without colour.
ଠିକ୍ ଅଛି, ପୁଣି ଦେଖା ନୂଆ ବ୍ଲଗ୍ସରେ।
ଠିକ୍ ଅଛି, ରହୁଛି, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।